ପ୍ରବାସୀ ଶ୍ରମିକଙ୍କ ଉପରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ଆସନ୍ତା 18 ତାରିଖ ଦିନ ସାରା ରାଜ୍ୟବ୍ୟାପୀ ପ୍ରତିବାଦ କରିବ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ପ୍ରବାସୀ ଶ୍ରମିକଙ୍କ 7 ଦିନ ସଙ୍ଗରୋଧ କେନ୍ଦ୍ର ପରେ ଅନ୍ୟ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ସହାୟତା ପ୍ରଦାନ ଏବଂ ସଙ୍ଗରୋଧରେ ରହିଥିବା ବ୍ୟକ୍ତିଙ୍କ ପାଇଁ ସରକାର ଘୋଷଣା କରିଥିବା 2000 ଟଙ୍କା ପ୍ରଦାନ କରିବାକୁ ଦାବି କରିବେ। ଏହା ସହ ରାଜ୍ୟରେ ବନ୍ଦ ଥିବା ସମସ୍ତ ସୂତାକଳକୁ ଚାଲୁ କରିବା ସହ ସେଥିରେ ପ୍ରବାସୀ ଶ୍ରମିକମାନଙ୍କୁ ନିୟୋଜିତ କରିବାକୁ ଦାବି ଉପସ୍ଥାପନା କରିବେ ବୋଲି କହିଛନ୍ତି ସିପିଆଇ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ।
ଜୁନ୍ 18 ଏସବୁ ଡିମାଣ୍ଡକୁ ନେଇକରି ଆମେ ଶାରୀରିକ ଦୂରତା ରକ୍ଷା କରିକି ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଆମେ ସର୍ବତ୍ର କେଉଁଠି ହେବନି, ରାସ୍ତାଘାଟ, ଅଫିସ ସେମିତି କିଛି ନାହିଁ। ବର୍ତ୍ତମାନ ଯେଉଁଠି ଯେଉଁଟା ସୁବିଧା, ଲକଡାଉନ୍ ପାଇଁ ଯେଉଁ କଟକଣା ଅଛି, ସେ କଟକଣାକୁ ସମ୍ମାନ ଜଣାଇକିରି ଏବଂ ସେ ନିୟମକୁ ଅନୁପାଳନ କରିକି ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ନିର୍ଦ୍ଦିଷ୍ଟ ଭାବରେ ଆମେ କହିବୁ, ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରୁ 7 ଦିନ କ୍ୱାରେଣ୍ଟାଇନ୍ କରିକି ଘରେ ଆଉ 7 ଦିନ କ୍ୱାରେଣ୍ଟାଇନ୍ କରୁଛନ୍ତି, ସେମାନଙ୍କୁ 7 ଦିନର ପଇସା ଦିଆଯାଉ। ଯେଉଁମାନେ ନିଜ ଖର୍ଚ୍ଚରେ ଓଡ଼ିଶାକୁ ଫେରିଛନ୍ତି, ରାଜ୍ୟ ସରକାର ସେମାନଙ୍କୁ ଟିକେଟ୍ ଖର୍ଚ୍ଚ ଭରଣା କରନ୍ତୁ। ତୃତୀୟ ହେଉଛି, ଯେଉଁମାନେ କାମ ଓଡ଼ିଶାରେ ଆସିକିରି ଅଛନ୍ତି, କାମ ପାଇନାହାନ୍ତି, କେବଳ MGNREGA ସେମାନଙ୍କୁ ରକ୍ଷା କରିପାରିବ ନାହିଁ। ଓଡ଼ିଶାରେ ବନ୍ଦ ହେଇକି ପଡ଼ିଥିବା ସମସ୍ତ ସୂତାକଳକୁ ଚାଲୁ କରାଯାଉ ଏବଂ ସେମାନଙ୍କୁ ଯେଉଁ ସ୍କିଲ୍ଡ ହେଇଛନ୍ତି, ସେମାନଙ୍କୁ ସେଇଟା କାର୍ଯ୍ୟରେ ନିଯୁକ୍ତି ଦିଆଯାଉ। 2000 ଟଙ୍କା ଅଙ୍ଗରୋଧ ସରିବା ପରେ ସମସ୍ତଙ୍କୁ ନଗଦ ଅଙ୍ଗରୋଧ କେନ୍ଦ୍ର ତ୍ୟାଗ କଲାବେଳକୁ ହାତରେ ଦେଇକରି ବିଦା କରାଯାଉ। ଏ ଦାବିକି ନେଇକରି 18 ତାରିଖ ଦିନ ବିକ୍ଷୋଭ ପ୍ରଦର୍ଶନ ହେବ ଏବଂ ଆମେ ନିବେଦନ କରିବୁ ଓଡ଼ିଶାବାସୀଙ୍କୁ, ଏ ଦାବି ଗୁଡ଼ିକ ପ୍ରତି ସମର୍ଥନ ଜ୍ଞାପନ କରନ୍ତୁ ଏବଂ ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।